ସେଇଠୁ ମା ଯେତେବେଳେ ତାଙ୍କ ଘରେ ପାଦ ଦେଇଥିଲେ, ସେତେବେଳେ ସେ ମା ମାତୃ ସମ୍ମିଳନୀ ରଖିଥିଲେ। ଲୀଳା ସଙ୍ଗିନୀ ମା ଜଗତ ଜନନୀଙ୍କର ମା କଥା ଆମେ ବା କଣ କହିବା? ତାଙ୍କ କଥା କହିବା ପାଇଁ କିଛି ଆମର ଭାଷା ନାହିଁ କି ଜ୍ଞାନ ନାହିଁ। ଯାହା ହେଉ, ସମୟ ତ ସ୍ୱଳ୍ପିତ, ଗୋଟିଏ ଛୋଟ ମାନେ ଗପଟିଏ କହୁଛି। ଦିନକର ଘଟଣା, ଜଣେ ବାବା ମାନେ ଜଣେ ଗୁରୁ ଭାଇ ଆମର କଲିକତାରେ ରୁହନ୍ତି। ସେ ପ୍ରତିଦିନ ପ୍ରତି 3 ମାସର ଥରେ ଠାକୁରଙ୍କ ପାଖକୁ ଯାଆନ୍ତି। ଦିନକର ଘଟଣା, ତାଙ୍କର ଦୁଇଟି ପୁଅ ଯେତେବେଳେ ଯାଇଛନ୍ତି ସେଇ ଠାକୁରଙ୍କ ପାଖକୁ, ଠାକୁର ତାଙ୍କୁ କହିଛନ୍ତି, ଯେତେବେଳେ ବିପଦ ଆପଦ ଆସିବ ମୋ ପାଖକୁ ଗୋଟେ ଚିଠି ଲେଖି ପଠେଇବ। ସେଦିନର ଗୋଟେ ଘଟଣା, ତାଙ୍କର ଦୁଇ ପୁଅ, ସାନ ପୁଅକୁ ବହୁତ ଭୀଷଣ ଜ୍ୱର ହୋଇଛି। ମାନେ ଯେତେ ଡାକ୍ତର ଲାଗିଲେ ସୁଦ୍ଧା ବି ତାକୁ ଭଲ କରିପାରୁନାହାନ୍ତି। ବାପା ମାଙ୍କର ବହୁତ ଚିନ୍ତା ବଢିଯାଇଛି, କିପରି ଏ ପିଲାଟି ସୁସ୍ଥ ହେବ। ଦିନେ ରାତି ଠିକ ମାନେ ବହୁତ ଅଧରାତିରେ ସେ ପିଲାଟି ଶୋଇଛି। ସେ ଆସି ଠାକୁର ଆସିଛନ୍ତି। ଠାକୁର ଆସି ତାକୁ କମଳା ଛଡ଼େଇ ଖାଇବାକୁ ଦେଇଛନ୍ତି, ମୁଣ୍ଡରେ ହାତ ମାରି ଦେଇଛନ୍ତି, ଆରେ ସେ କିଛି ଚିନ୍ତା କରୁନା, ତୋର ନିଶ୍ଚିତ ଭାବରେ ରୋଗ ଭଲ ହେଇଯିବ। ଯାଇ ରୋଗ ଭଲ ହେଇଗଲେ, ଜ୍ୱର ଭଲ ହେଇଗଲେ ତୁ ଯାଇ ବିହାରରେ ମାନେ ଠାକୁର ଦେହରେ ଯାଇ ଖିଚୁଡ଼ି ଖାଇବୁ। ସେତେବେଳେ ସେ ପିଲାଟିର ନିଦ ଭାଙ୍ଗି ଯାଇଛି। ସେତେବେଳେ ସେ ବାପା ମାକୁ କହିଛନ୍ତି, ବାପା ମା, ଏମିତି ଠାକୁର ମୋ ପାଖକୁ ଆସିଥିଲେ, ମତେ କମଳା କହୁଥିଲେ, ମତେ ଗୁଡେଇ କମଳା ଗୁଡେଇ ଦଉଥିଲେ, ମୋ ମୁଣ୍ଡରେ ହାତ ମାରି କହୁଥିଲେ ତୁମେ ଦେଓଘର ଯିବ, ଯାଇ ଖିଚୁଡ଼ି ଖାଇବ। ସେତେବେଳେ ବାପା ମା ବିଶ୍ୱାସ କରିନଥିଲେ। ସେ କହୁଛନ୍ତି, ହେ ନା, ଆଜିକାଲି ଆମର ଯେମିତି ଜ୍ୱର ହେଲେ କୁହନ୍ତି ମୁଣ୍ଡ କୁଟି ହେଇଛି, ବାଚାଳ ହେଉଛି। ସେତେବେଳେ ସେ ବାପା ମା କହୁଛନ୍ତି, ନା ନା, ଜ୍ୱର ମାନେ ମୁଣ୍ଡ କୁଟି ଯାଇଛି, ବାଚାଳ ହେଉଛି। ଆଉ ସେ ପିଲାର କଥା ମାନିନାହାନ୍ତି। ତାପରେ ରୋଗଟି ଭଲ ହେଇଯାଇଛି, ଜ୍ୱର ଭଲ ହେଇଯାଇଛି। ସେତେବେଳେ ଯାଇ ଆଶ୍ରମ ଯାଇଛନ୍ତି। ଆଶ୍ରମରେ ଯାଇ ପହଞ୍ଚିଛନ୍ତି, ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି ଦୁଇ ପୁଅ ବାପା ମା, ସେତେବେଳେ ଠାକୁର କହୁଛନ୍ତି ସେ ପିଲାକୁ, ଭଲ ଅଛ? ସେଇଠୁ ଠାକୁର ପିଲାଟି କହୁଛି, ହଁ ମୁଁ ଭଲ ଅଛି। ସେଇଠୁ ତାଙ୍କ ବାପା କହୁଛନ୍ତି, ଠାକୁର ଜାଣିଲେ କେମିତି ଏ ପିଲାର ରୋଗ ହେଇଥିଲା, ଜ୍ୱର ହେଇଥିଲା ବୋଲି? ଆଉ ଆଜି ଆନନ୍ଦ ବଜାରରେ ଖିଚୁଡ଼ି ହେବ, ଖିଚୁଡ଼ି ଖାଇକି ଯିବ। ଆଜି ତମ ପାଇଁ ମାନେ ସ୍ପେଶାଲ ଖିଚୁଡ଼ି ହଉଛି, କେବଳ ତମରି ପାଇଁ ହଉଛି। ସେତେବେଳେ ସେଇ ବାପାଟି କହୁଛନ୍ତି, କଣ ମୁଁ ଯୋଉ ଚିଠି ଦେଇଥିଲି, କଣ ଠାକୁର କଣ ସେ ଚିଠିଟି କଣ ଗ୍ରହଣ କରିଛନ୍ତି? ମାନେ ସେ ପିଲାଟି କଣ ପ୍ରକୃତରେ କଣ ଠାକୁର ଆସିଥିଲେ? ମାନେ ସେଇ ମାନେ ପିଲା ପାଖକୁ ଯେ ପିଲା କହୁଥିଲେ ଯେ ମାନେ ଭୋଗ ମାନେ ମତେ କମଳା ଛଡ଼େଇ ଖାଇବାକୁ ଦଉଥିଲେ ଏବଂ କମଳା ଗୁଳେଇ ଦଉଥିଲେ, ଆମେ ସେତେବେଳେ ସେ ପିଲା କଥା ମାନୁନଥିଲେ। କଣ ପ୍ରକୃତରେ କଣ ଠାକୁର ଆସିଥିଲେ ଯେ ଆସି ତାଙ୍କ ଦେହ ହାତ ମାରି ଦେଖିଲେ ଜ୍ୱର ଛାଡ଼ି ଯାଇଛି? ସେଇ ଲୀଳାମୟ ପୁରୁଷୋତ୍ତମ ସମସ୍ତଙ୍କର ମନୋଭାବ କଥା ବୁଝନ୍ତି, ସମସ୍ତଙ୍କ କଥା ବୁଝନ୍ତି, ସମସ୍ତଙ୍କ କଥା ବୁଝନ୍ତି। ମାନେ ଯେ ଗରିବ ହଉ, ଦୁଃଖୀ ହଉ, ଧନୀ ହଉ, ଦରିଦ୍ର ହୁଅନ୍ତୁ, ଅନ୍ଧ ହଉ, ମୂକ ହଉ, ବଧିର ହୁଅନ୍ତୁ, ସମସ୍ତଙ୍କ କଥା ସେ ଦୟାଳୁ ପୁରୁଷ ସମସ୍ତଙ୍କର ମନର ଭାବ କଥା ବୁଝି ତାଙ୍କ ପାଖକୁ ଆଶ୍ରୟ ଦିଅନ୍ତି। ଦିନକର ଘଟଣା, ଜଣେ ମଦ୍ୟପ ଲୋକ ଠାକୁରଙ୍କ ପାଖକୁ ଯାଇଛନ୍ତି। ସେଠିକାରେ କିଛି ଭକ୍ତ କହୁଛନ୍ତି, ଠାକୁର, ଜଣେ ମଦ୍ୟପୀ ଆମ ପାଖକୁ ଆସୁଛନ୍ତି, ତମେ ସେଇ ମଦ୍ୟପ ଲୋକକୁ କିପରି ଭାବରେ ତମେ ଆଶ୍ରୟ ଦେଉଛ? ସେତେବେଳେ ଠାକୁର ହସି ହସି କହିଛନ୍ତି, ପଇଡ଼ ପାଣିଟା ଥରେ ପିଇଲ, ମଦୁଆ ଲୋକକୁ କଣ ମିଠା ଲାଗେ ଆଉ ଅଲଗା ଲୋକକୁ କଣ କଷା ଲାଗେ? ପଇଡ଼ ପାଣିଟା ହଉଛି ମିଠା। ଯେତେ ମଦ୍ୟପ ଲୋକ ଆସିଲେ ସୁଦ୍ଧା ବି ସେ ମୋର ସନ୍ତାନ, ମୁଁ ତାଙ୍କୁ କୋଳେଇ ନେବି, ସେ ମୋ ପାଖରେ ଆଶ୍ରୟ ନେବ। ସମସ୍ତେ ଭକ୍ତମାନେ ନିଶ୍ଚିତ ହେଇଯାଇଛନ୍ତି। କହିଛନ୍ତି, କଣ ଠାକୁରଙ୍କର ଏ ଲୀଳା, ମାନେ ଯିଏ ଚୋର ଖଣ୍ଟ ଖଣ୍ଟ ଯେତେ ମଦ୍ୟପ ଯେତେ ସବୁ ଠାକୁରଙ୍କ ପାଖରେ ଯାଇ ନିବେଦନ କଲା, ଠାକୁର ତାଙ୍କୁ ଆଶ୍ରୟ ଦେଉଛନ୍ତି। ଠାକୁର କହିଛନ୍ତି, ଏଠି ଯେ ଆସିଲେ, ଯେପରି ଭାବରେ ଆସେ, ମୁଁ ତାକୁ ନିଶ୍ଚିତ ଭାବରେ ଆଶ୍ରୟ ଦେବି। ସେଇ ମଦ୍ୟପ ଲୋକଟି ମାନେ ତାଙ୍କୁ କହିଛନ୍ତି, ଭକ୍ତମାନେ କହିଛନ୍ତି, ତମେ ମଦ୍ୟପ ଲୋକଟାକୁ ତମେ ମଦ ଆଣି ଦିଅ। ଯେତେବେଳେ ସେ ମଦ ଆଣି ଆଣୁଛନ୍ତି, ଠାକୁରଙ୍କ ଦେହ ମଦ ମଦ ଆସୁଛି। ସେତେବେଳେ ସେଇ ଲୋକଟି, ମଦ ଲୋକଟି 2 ଦିନ, 4 ଦିନ, 5 ଦିନ ବସିଲା ପରେ ଠାକୁରଙ୍କର ସତ୍ସଙ୍ଗରେ ବସି ପ୍ରାର୍ଥନା କରେ, ସନ୍ଧ୍ୟାରେ ପ୍ରାର୍ଥନା କରେ, ଭକ୍ତମାନଙ୍କର ଉତ୍ସାହ ଦେଖେ। ସେଇ ପିଲା ଲୋକଟି ଆସ୍ତେ ଆସ୍ତେ ମଦ ଛାଡ଼ି ଦେଇ ଭଲ ଲୋକ ହେଇଯାଇଛି। ମାନେ ଦେଖ ଠାକୁରଙ୍କର ଲୀଳା, ଲୀଳାମୟ ସେ ଜଗତକୁ ଆସିଛନ୍ତି ସବୁ ସଂସାରରେ ସୁଖମୟ ହେବା ପାଇଁ। ସେ କହିଛନ୍ତି ସବୁ ଘରେ ଘରେ ଘୁରେ ଘୁରେ ଠାକୁରଙ୍କର ଭଜନ କୀର୍ତ୍ତନ।
ଯେମିତି ଦେଖନ୍ତୁ, ସେ ବସିଛନ୍ତି, ତାଙ୍କର ନାତି, ତାଙ୍କର ପୁଅ, ତାଙ୍କ ସ୍ତ୍ରୀ କି ଧରି ରହିଛନ୍ତି। କାହିଁକିନା ସେ ଦେଖି ଆସିଛନ୍ତି, ମୁଁ ଯେପରି ମୋର ପରିବାରକୁ ନେଇ ରହିଛି, ସମସ୍ତେ ସେଇ ପ୍ରକାର ମା ମାନେ ଏବଂ ତାଙ୍କ ପରିବାର ମାନେ ସମସ୍ତେ ପରସ୍ପରକୁ ନେଇ, ସମ୍ପର୍କ ନେଇ ମାନେ ପରିବାର ସଜାଡ଼ି ରଖନ୍ତୁ। ପରିବାରର ସୁଖ ଠାରୁ ଆଉ କିଛି ସୁଖ ନାହିଁ। ମାନେ ପୁଅ, ବୋହୂ, ଶାଶୁ, ଶ୍ୱଶୁର, ମାନେ ବୋହୂର କର୍ତ୍ତବ୍ୟ ହେଲା ଶାଶୁ ଶ୍ୱଶୁରଙ୍କୁ ସେବା କରିବା ବା ବାପା ମାଙ୍କୁ ସେବା କରିବା। ଯଦି ବୟସ କାଳରେ ଯଦି ବୋହୂମାନେ କି ପୁଅମାନେ ଯଦି ବାପା ମାକୁ ସେବା ଶୁଶ୍ରୂଷା ନ କରନ୍ତି, ତାଙ୍କର ମନ ଦୁଃଖ ହବ। ମାଟି ପିଲା ଜନ୍ମ କରେ କଣ ପାଇଁ ନା ଭବିଷ୍ୟତରେ ବୃଦ୍ଧ ବୟସ ହେଲେ ଯେମିତି ମତେ ସ୍ନେହ ଶ୍ରଦ୍ଧା, ମତେ ସେବା ଶୁଶ୍ରୂଷା ଦେବ। ଯଦି ସେଥିରେ ଯଦି ଆମେ ବାଞ୍ଛିତ ହବା, ଯଦି ବଞ୍ଚିତ ମାନେ ଆମେ ଯଦି ଶ୍ରଦ୍ଧା ନ ପାଇବା, ସେଇ ମାର ମନ କି ବ୍ୟାକୁଳ ହୋଇଥିବ। ଆଜିକାଲି ସମାଜରେ ଦେଖି ଚାଲୁଛନ୍ତି, ଭଲ ସୁସନ୍ତାନଟେ କାହିଁ ଗର୍ଭକୁ ଆସୁନାହିଁ। ଆଜିର ସମାଜରେ ମାନେ ଝିଅ ପୁଅଙ୍କର ବିବାହ କଣ କହିବି, ଆଜି କିଏ କାହାକୁ ନେଇଗଲାଣି ତ ଆଜି ମାନେ ଖରାପ ଗତି ଯାଉଛନ୍ତି। ସେଇ ମା ମାନେ କେମିତି ଭଲ ପିଲାଟିଏ ଚାହିଁବେ, ମାନେ ଭଲ ସନ୍ତାନଟିଏ ଚାହିଁବେ। ମାନେ ପରିବେଶ ପରିବାର ଯଦି ଶୃଙ୍ଖଳିତ ରହିବ, ଯଦି ମା ବାପା ଠିକ ଭାବରେ ଠାକୁରଙ୍କୁ ଧରିଥିବେ, ଠାକୁରଙ୍କର ଭଜନ କୀର୍ତ୍ତନ କରୁଥିବେ, ଠାକୁର ସମ୍ପୂର୍ଣ୍ଣ ଯଦି ତାଙ୍କ ଉପରେ ଲୟ ରଖୁଥିବେ, ନିଶ୍ଚିତ ଭାବରେ ତାଙ୍କ ପାଖରୁ ଭଲ ପିଲାଟିଏ ହେବ। ସେ ଭଲ ପିଲାଟି ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ସେ ସବୁଦିନ ପାଇଁ ମାନେ ତାର ଭଲ ମନ୍ଦ ସେ ଅର୍ପଣ କରିପାରିବ। ସମୟ ତ ସରିଯାଇଛି। ଜୟ ଗୁରୁ, ବନ୍ଦେ।